ମେଳା ସରିନି ଉତ୍ସାହ, ଖଣ୍ଡଗିରି ଯାତ୍ରା ମହାକୁମ୍ଭ।
ବୁଝିଲୁ ଫିଟିକିରି, ଆଜି ତତେ ମୁଁ ଗୋଟା ବଢିଆ ଖବର ଦେବି।
କି ବଢିଆ ଖବର?
ତୁ ଯୋଉ ଥରେ ମତେ କହୁନଥିଲୁ ଯେ ଜେଜ, ମତେ କାହିଁ ଲାଗୁଛି ଏଥରକ ଭୋଟରେ ଏ ଯୋଉ ଫୁଲ ଆଉ ଶଙ୍ଖ ମେଣ୍ଟ କରିକି ଲଢ଼ିବେ ବୋଲି, ସେଇ ଖବର।
କଣ ଡିକ୍ଲାର ହେଇଗଲା କି ଦି ଜଣ ମେଣ୍ଟ କରିକି ଲଢ଼ିବେ ବୋଲି?
ରାଜନୈତିକ ରଣକୌଶଳ ସର୍ବସମ୍ମୁଖରେ ଖୋଲା ମେଲାରେ ସମସ୍ତଙ୍କୁ କୁହାଯାଏ ନା, ତେଣୁ ଟିକେ ଅପେକ୍ଷା କର।
ହେଲା, ତମେ ନିଜେ ଆସିକି କହିଲ ଗୋଟା ବଢିଆ ଖବର ଦେଇ, ପଚାରିଲେ ପୁଣି କହୁଛ କଣ ନା ଅପେକ୍ଷା କର।
ଆବେ ଅପେକ୍ଷା କର ମୁଁ କହୁନି, ଫୁଲ ଆଉ ଶଙ୍ଖ ଭିତରେ ଆସନ ବୁଝାମଣା ପ୍ରସଙ୍ଗକୁ ନେଇ ପାଣ୍ଡିଆନ ବାବୁ ଏକଥା କହିଲେ। ପାଣ୍ଡିଆନ ବାବୁଙ୍କୁ ଯେତେବେଳେ ଏକଥା ପଚରା ହେଲା ଯେ ଆସନ୍ତା ଲୋକସଭା ନିର୍ବାଚନରେ ବିଜେଡି ଆଉ ବିଜେପି ଭିତରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହବ କି, ଆସନ ଭାଗବଣ୍ଟା ସମ୍ଭାବନା ଅଛି କି, ସିଏ କୂଟନୈତିକ ଟିପ୍ପଣୀ ଦେଇ ଏକଥା କହିଲେ ଯେ ରାଜନୈତିକ ରଣକୌଶଳ ସର୍ବସମ୍ମୁଖରେ ଖୋଲା ମେଲାରେ ସମସ୍ତଙ୍କୁ କୁହାଯାଏ ନା, ଟିକେ ଅପେକ୍ଷା କର।
ଅପେକ୍ଷା କର ଯେ, କିନ୍ତୁ ଆମେ ପୁଣି ଜାଣିବୁ କେମିତି?
ସିଏ ପରା କହିଲେ କିଛି ପ୍ରସଙ୍ଗରେ ଉତ୍ତର ଜାଣିବାକୁ ହେଲେ କିଛି ଦିନ ଅପେକ୍ଷା କରିବାକୁ ପଡିବ, କାହିଁକି ନା ରାଜନୈତିକ ରଣନୀତି ଏତେ ଶୀଘ୍ର କୁହାଯାଏ ନା।
ଏତେ ଶୀଘ୍ର କୁହାଯାଏ ନା, ଆଉ କଣ ନେଡି ଗୁଡ଼ କଉଣିକି ବୋଇଗଲା ପରେ କହିବେ ନା ଭୋଟ ସରିଲା ପରେ ଆମେ ଜାଣିବୁ?
ଆବେ ଏଥର କହିବାର କଣ ଅଛି ନା ଜାଣିବାର କଣ ଅଛି? ଏ ତାଙ୍କ ହାବ ପୁରା ଜଳ ଜଳେଇକି ଦେଖାଯାଉଛି।
କଣ ଜଳ ଜଳେଇକି ଦେଖାଯାଉଛି?
ତାଙ୍କ ଭିତରେ ବନ୍ଧୁତ୍ୱ ଅଛି, ଆସନ ବୁଝାମଣାର ସମ୍ଭାବନା ଅଛି।
କିନ୍ତୁ ଇଏ ରାଜ୍ୟ ବିଜେପି ବାଲା ପରା ଇଏ ସମ୍ଭାବନାକୁ ପୁରା ରୋକଠୋକ ମନା କରିଦଉଛନ୍ତି। କହୁଛନ୍ତି କେନ୍ଦ୍ରରେ ଫୁଲ ଆଉ ଶଙ୍ଖ ଭିତରେ କି ଆଲୋଚନା ଚାଲିଛି ଆମେ ତାକୁ ଠଉରେଇ ପାରୁନୁ।
ଆବେ ସିଏ କଣ ଠଉରେଇବେ ନା ସିଏ କଣ ମନା କରିବେ? ଏ ତାଙ୍କ ହାବ ଭାବରୁ ପୁରା ସେଇଆ ଜଣା ପଡୁଛି। ଆମର ଯୋଉ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସିଏ ଯୋଉ ରାଜ୍ୟସଭାକୁ ମନୋନୀତ ହେଲେ, ତାଙ୍କୁ ସମର୍ଥନ କିଏ ଦେଲା?
କିଏ?
ଏଇ ଶଙ୍ଖ ଦେଲା। ଆଙ୍କରି ସମର୍ଥନରେ ସେ ରାଜ୍ୟସଭା ପାଇଁ ମନୋନୀତ ହେଲେ। ତେଣୁ ଆଙ୍କର ତାଙ୍କର ଯଦି ଭଲ ସମ୍ପର୍କ ନଥାନ୍ତା, ସେ ତାକୁ ସମର୍ଥନ କାହିଁକି ଦେଇଥାନ୍ତେ?
ତାହେଲେ ସେଇଥିପାଇଁ ପାଣ୍ଡିଆନ ବାବୁ ଆମର ସାପ ମାରିଲେନି କି ବାଡ଼ି ଭାଙ୍ଗିଲେନି ଭଳିଆ କିଛି ନିର୍ଦ୍ଦିଷ୍ଟ ଭାବରେ ଗୋଟା ନ କହିକିରି ଇଏ କୂଟନୀତିକ ଷ୍ଟାଇଲରେ କହିଲେ ଅପେକ୍ଷା କର ପରେ ଜାଣିବ।
ହଁ, ତାପରେ କୂଟନୀତିକ ଷ୍ଟାଇଲରେ ଖାଲି ଏଇ କଥା କହିଲେନି, କୂଟନୀତିକ ଷ୍ଟାଇଲରେ ଆଉ ଗୋଟା କଥା ବି କହିଲେ।
ଆଉ କୋଉ କଥା ପୁଣି କହିଲେ?
ଭବିଷ୍ୟତରେ ବିଜୁ ଜନତା ଦଳର ଉତ୍ତରାଧିକାରୀ କିଏ ହବ?
ତାହେଲେ କିଏ ହବ ବୋଲି କହିଲେ?
ସେମିତି ଖୋଲା ଖୋଲି ନାଁ ନ ନେଇ ସେଇ କୂଟନୈତିକ ଷ୍ଟାଇଲରେ କହିଲେ, ଆମ ଶଙ୍ଖ ଦଳ ଏମିତି ଏକ ଭିନ୍ନ ଧରଣର ସଫଳ ଆଞ୍ଚଳିକ ଦଳ, ଯାହାର ମୁଖ୍ୟ ହେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, ଆମ ଓଡ଼ିଶାବାସୀ ସବୁଠୁ ସ୍ମାର୍ଟ ଆଉ ସବୁଠୁ ବୁଦ୍ଧିମାନ ଲୋକଙ୍କୁ ତାଙ୍କର ଉତ୍ତରାଧିକାରୀ ଭାବରେ ନିଶ୍ଚୟ ବାଛିବେ।
ଆଉ ସେମିତି ଦେଖିବାକୁ ଗଲେ ଦଳରେ ତାଙ୍କଠୁ ଅଧିକା ସ୍ମାର୍ଟ, ତାଙ୍କଠୁ ଅଧିକା ବୁଦ୍ଧିମାନ ଲୋକ ଆଉ କିଏ ଅଛନ୍ତି? ସେଇ ତ ଜଣେ ଅଛନ୍ତି, ଆଉ ତେଣୁ ଉତ୍ତରାଧିକାରୀ ସେଇ ହେବେ, ଆଉ କିଏ ହବ?
ସିଏ ଯେ, କିନ୍ତୁ ସିଏ କଣ ଖୋଲାଖୋଲି ଭାବେ ସେ କଥା କହୁଛନ୍ତି?
ଆଉ
ସିଏ ପରା ଯାହା କହୁଛନ୍ତି ସବୁ କୂଟନୈତିକ ଷ୍ଟାଇଲରେ କହୁଛନ୍ତି। ତାଙ୍କୁ ଯେତେବେଳେ ପଚରା ହେଲା ଯେ ଆପଣ ସମ୍ଭାବ୍ୟ ଉତ୍ତରାଧିକାରୀ ତାଲିକା ରେସରେ ଅଛନ୍ତି କି, ସିଏ କୂଟନୈତିକ ଷ୍ଟାଇଲରେ ହାଲୁକା ଢଙ୍ଗରେ କହିଲେ, ଏ ନିଷ୍ପତ୍ତି କେବଳ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ।
ସିଏ କଣ ନେବେ ନ ନେବେ ସେଟା ତ ପରର କଥା, କିନ୍ତୁ ସିଏ କଣ ନିଷ୍ପତ୍ତି ନେବେ ସେଟା ବା ଜଳ ଜଳ ହେଇକି ଦେଖାଯାଉଛି। ହଉ ଛାଡ଼ ସେ କଥା, ଇଏ ଆଉ କଣ କହିଲେ?
ଆଉ ପରା କହିଲେ ଏଥର ଶଙ୍ଖ ରେକର୍ଡ ବିଜୟ ହାସଲ କରିବ, ଇତିହାସ ରଚିବ।
କଣ ପାଇଁ?
ଓଡ଼ିଶାର ରୂପାନ୍ତରଣ ଯାତ୍ରା ପାଇଁ। ବର୍ତ୍ତମାନ ପୁରା ଓଡ଼ିଶାର ପ୍ରତି କ୍ଷେତ୍ରରେ ରୂପାନ୍ତରଣ, ସ୍କୁଲ, କଲେଜ, ଇଏ ବସ୍ ଷ୍ଟାଣ୍ଡ, ମନ୍ଦିର, ଯାହା ପାଇବୁ ବର୍ତ୍ତମାନ ସବୁ ଖାଲି ରୂପାନ୍ତରଣ ହେଇ ଚାଲିଛି, ରୂପାନ୍ତରଣ ହେଇ ଚାଲିଛି। ତେଣୁ ଏଥର ଶଙ୍ଖ ରେକର୍ଡ ବିଜୟ ହାସଲ କରିବ, ଇତିହାସ ରଚିବ।
କଣ ଏତେ ପକା?
ପକା ନ ହେଇଥିଲେ ଟିକଟ ପାଇଁ ବର୍ତ୍ତମାନ ଏମିତି ଧରାପରା ହଉଥାନ୍ତେ? ଟିକଟ ପାଇଁ ବା ଦେଖୁଛୁ 10,000 ଆଶାୟୀ ଧାଡ଼ିରେ ଅଛନ୍ତି। କିଏ ଫୁଲ ଦଳରୁ ଆସିକି ଧାଡ଼ିରେ ରହିଲାଣି ତ କିଏ ହାତ ଦଳରୁ ଆସିକି ଧାଡ଼ିରେ ରହିଲାଣି, କିଏ ସିନେମା ସିରିଏଲ ଛାଡ଼ିକି ଆସିକି ଧାଡ଼ିରେ ରହିଲାଣି ତ କିଏ ବଡ଼ ବଡ଼ ଚାକିରି ଛାଡ଼ିକି ଆସିକି ଧାଡ଼ିରେ ରହିଲାଣି।
ଏତେ ଧରାପରା କଣ ପାଇଁ?
ତାଙ୍କ କହିବା କଥା କୁଆଡ଼େ ବିଜୟର ବଡ଼ ଗ୍ୟାରେଣ୍ଟି ହେଉଛି ଶଙ୍ଖ। ଶଙ୍ଖ ମାର୍କା ଟିକଟରେ ଜିତିବା ସମ୍ଭାବନା ପକ୍କା।
ଓ ତାହେଲେ ସେଇଥିପାଇଁ ଇଏ ଶଙ୍ଖ ମାର୍କା ପକ୍କା ଟିକଟ ନେବା ପାଇଁ ଇଏ ଏମିତି ଧରାପରା ହଉଛନ୍ତି, କାହିଁକି ନା ଇଏ ଶଙ୍ଖ ମାର୍କା ପକ୍କା ଟିକଟରେ ଜିତିବା ସମ୍ଭାବନାଟା ପକ୍କା, ଜିତି ସାରିକି ଇଏ ମାରିବେ ଚୌକା ଛକା।
ହଁ, ଇଏ ଜିତିକି ମାରିବେ ଚୌକା ଛକା, କିନ୍ତୁ ସେ ଚୌକା ଛକା ହବ ବିରୋଧୀଙ୍କ ପାଇଁ ଧକ୍କା। ଫୋନ ଏତିକି ବେଳେ କିଏ କଲାଣି? ହଁ ହ୍ୟାଲୋ, କଣ ହେଲା?
ଏଇ ତମେ ପୁଣି ଗୁମର ଗପିଲ।
ତମେ ଆଇଲ ନା ଘରକୁ?
ହଁ, ଯାଉ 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 ଯାଉ।
କିଏ ଫୋନ କରିଥିଲା କି?
ନାଇଁ ବେ, ବୁଢ଼ୀ ମତେ ବାର ବାର ମନା କରୁଛି, ଇଏ ସରକାରଙ୍କ ଗୁମର କଥା କୋଉଠି ବାହାରେ ଗପିବନି। ମୁଁ ଗପୁ ଗପୁ ସବୁ ଗପି ଦଉଛି ଆଉ। ଆସେ ଆସେ।
ବୁଢ଼ା ପାଟିରେ ଲୁଣ ମିଳେଇବନି।